2025 ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଜୀବନ ମଙ୍ଗଳମୟ ହେଉ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ଓଡ଼ିଶାର ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନରେ ସାଧାରଣ ଜନତାଙ୍କର ଯେଉଁ ଆଶା ଭରସା, ଯେଉଁ ଉନ୍ମାଦନା ରହିଛି, ସେ ଉନ୍ମାଦନାକୁ ପ୍ରଭୁ ଆଶୀର୍ବାଦ ଦିଅନ୍ତୁ। ଓଡ଼ିଶାର ସରକାର ଶ୍ରୀଯୁକ୍ତ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ସରକାରକୁ ଶକ୍ତି ସାମର୍ଥ୍ୟ ଯୋଗାଇ ଦିଅନ୍ତୁ, ଯାହାଦ୍ୱାରା କି ଓଡ଼ିଶା ଭାରତ ବର୍ଷରେ ଏକ ଆଗୁଆ ରାଜ୍ୟ ଭାବରେ ନିଜକୁ ପ୍ରତିଷ୍ଠିତ କରୁ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ଭାରତ ବିଶ୍ୱର ଜଗତଗୁରୁ ହେବ, ତ ନିଶ୍ଚିତ ଭାବରେ ଆଜି ସମୟ ଆସିଛି। 2025 ମସିହା ସମସ୍ତ ଜନସାଧାରଣଙ୍କର ମନ, ପ୍ରାଣ, ଶରୀରରେ ଭଗବତ ପ୍ରାପ୍ତି ହେଉ ଏବଂ ସମସ୍ତଙ୍କ ଚେତନାରେ ଈଶ୍ୱରୀୟ ଗୁଣର ପରିପ୍ରକାଶ ହେଉ। ଏତିକି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ।
କୃଷକମାନଙ୍କର ଯେଉଁ କ୍ଷତି ହେଇଛି, ସେମାନଙ୍କ ବିଷୟରେ କ'ଣ କୃଷକମାନେ?
ନିଶ୍ଚିତ ଭାବରେ କୃଷକମାନଙ୍କର ବହୁତ କ୍ଷତି ହେଇଛି। ସରକାର ସେଥିପାଇଁ ଚିନ୍ତା କରୁଛନ୍ତି କିଭଳି ଭାବରେ କୃଷକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ।